ଦିନକୁ ଦିନ ନୂଆ ମୋଡ଼ ନେବାକୁ ଯାଉଛି ଶିକ୍ଷକମାନଙ୍କର ଆନ୍ଦୋଳନ। ଆପଣମାନେ ଜାଣିଥିବେ, ଗତ 11 ତାରିଖରୁ ଆରମ୍ଭ କରିଛନ୍ତି ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ଦାବି ପୂରଣ କରିବା ଦିଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ। AUPTF ଦେଇଥିବା ଡାକରା ଅନୁସାରେ ଗତ 11 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମେ କେତେକ ଜିଲ୍ଲାରେ ଏବଂ କେତେକ ବ୍ଲକରେ ଆରମ୍ଭ ହୋଇଥିବା ଏହି ଶିକ୍ଷକ ଆନ୍ଦୋଳନ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ସବୁ ସ୍କୁଲରେ ଆରମ୍ଭ ହେଲା। ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ସମସ୍ତ NPS ଶିକ୍ଷକମାନେ ବ୍ଲକ ଅଫିସ ଆଗରେ ବସି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଏହି ଶିକ୍ଷକମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ବହୁତ ପ୍ରଭାବ ପକାଇଲା, ସମସ୍ତ ସ୍କୁଲ ବନ୍ଦ ହେବାକୁ ଯାଉଥିଲା, ସେତେବେଳେ ସରକାର ବି କିଛି ନିୟମ କରି ଶିକ୍ଷକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଲେ, କିନ୍ତୁ ତାହା ସଫଳ ହେଲା ନାହିଁ। ପରବର୍ତ୍ତୀ ସମୟରେ ସରକାର ହାଇସ୍କୁଲ ଶିକ୍ଷକମାନଙ୍କୁ ପ୍ରାଥମିକ ଶିକ୍ଷକମାନଙ୍କର ଦାୟିତ୍ୱ ନେବା ପାଇଁ କହିଥିଲେ, କିନ୍ତୁ ହାଇସ୍କୁଲ ଶିକ୍ଷକ ସଂଘ ବି ଏହାକୁ ମନା କରିଦେଇଥିଲା। ତା ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ସ୍କୁଲ ଗୁଡ଼ିକ ଚଲାଇବା ପାଇଁ ସରକାର ଚେଷ୍ଟା କରିଥିଲା, ତାହା ବି ବିଫଳ ହୋଇଥିଲା, କାରଣ ଅଙ୍ଗନବାଡ଼ି ଦିଦିମାନଙ୍କର ସଂଘ ବି ଏହାକୁ ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ଏହି ଷ୍ଟ୍ରାଇକ୍ ଗୋଟିଏ ଫାଇନାଲ୍ ଷ୍ଟେଜକୁ ଆସିଲା ଭଳିଆ ଲାଗୁଛି, କାହିଁକି ନା ବର୍ତ୍ତମାନ ଆଜି ସରକାରଙ୍କ ତରଫରୁ ଶିକ୍ଷକ ନେତାମାନଙ୍କୁ ଡାକରା ଆସିଛି ଯେ ମିନିଷ୍ଟ୍ରିଆଲ କମିଟି ସହିତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣମାନେ ଜାଣିଥିବେ, ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ କରିବା ପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟିଏ ଗଠନ କରାଯାଇଥିଲା। ତାପରେ ସବ୍ କମିଟି ବି ଗଠନ କରାଯାଇଥିଲା। ତାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନଥିଲା। ବର୍ତ୍ତମାନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାର ରିପୋର୍ଟ ସହିତ ରେଡ଼ିରେ ଅଛନ୍ତି। ତେଣୁ ସେମାନେ ଶିକ୍ଷକ ନେତାମାନଙ୍କ ସହିତ ଆଜି ଆଲୋଚନା କରିବେ। ଆଜି ଦିବା 1 ଘଟିକା ସମୟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିବା ପାଇଁ ଶିକ୍ଷକ ନେତାମାନଙ୍କୁ ଡାକରା ଆସିଛି। ତେଣୁ ବିଭିନ୍ନ ଶିକ୍ଷକ ସଂଘ ସେମାନଙ୍କର ନେତୃତ୍ୱକୁ ବି ଆହ୍ୱାନ ଦେଇଛନ୍ତି ଯେ 12ଟା ସୁଦ୍ଧା ଶିକ୍ଷକ ଭବନ ଉପସ୍ଥିତ ରହିବେ। କ'ଣ ହେଉଛି ରେଜଲ୍ଟ, ସେ ବିଷୟରେ ଇମିଡ଼ିଏଟଲି ଗୋଟେ ଆକ୍ସନ୍ ନେବା ପ୍ଲାନ୍ ତିଆରି କରିବା ପାଇଁ, ତା ଅନୁସାରେ ଆନ୍ଦୋଳନ ଜାରି ରଖିଥିବା ଶିକ୍ଷକମାନଙ୍କୁ ଜଣାଇବା ପାଇଁ। ହେଲେ ଅନେକ ଶିକ୍ଷକଙ୍କର ମତାମତ ଅନୁସାରେ ଏଥର ବି ତରବର ଭାବରେ କୌଣସି ଘୋଷଣା ନ କରୁନୁ, ଠିକ୍ ଭାବରେ ରେଜଲ୍ଟ ଆସିଲା ପରେ ହିଁ, ମାନେ ଦାବି ପୂରଣ ହେଲା ପରେ ହିଁ କୌଣସି ଷ୍ଟ୍ରାଇକ୍ ଉପରେ ନିର୍ଣ୍ଣୟ ନେବା ପାଇଁ ଅନୁରୋଧ କରୁଛନ୍ତି। କାହିଁକି ନା ଗତ ଦୁଇଥର ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ଆମର ଶିକ୍ଷକ ନେତାମାନେ ସେତେବେଳେ ହଠାତ୍ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ କିଛି ବି ରେଜଲ୍ଟ ଆସିଲା ନାହିଁ। ବର୍ତ୍ତମାନ ଶିକ୍ଷକମାନଙ୍କର ଅନୁରୋଧ କରୁଛନ୍ତି କି ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେନି, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେନି ବା ଗୋଟେ ଗଭର୍ଣ୍ଣମେଣ୍ଟ ଜିଓ ବାହାର କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା ପାଇଁ। କୌଣସି କମିଟି ଦେଇଥିବା ଲିଖିତ ପ୍ରତିଶ୍ରୁତି ଉପରେ ସେମାନଙ୍କୁ ଭରସା ନାହିଁ ବୋଲି କହୁଛନ୍ତି। ଦେଖିବା ଆମେ, ବିଧାନସଭା ପୂର୍ବରୁ କ'ଣ ଏହି ଶିକ୍ଷକମାନଙ୍କର ଆନ୍ଦୋଳନ ବନ୍ଦ ହେବ ନା ଆହୁରି କିଛି ପରିମାଣରେ ବଢ଼ିବ, ତାହା ଆମେ ଆଜି ଜଣାପଡ଼ିଯିବ। ଆଜି ସନ୍ଧ୍ୟା 3ଟା ସମୟରେ ଆମକୁ ଶିକ୍ଷକମାନଙ୍କର ଆନ୍ଦୋଳନର ତିନି ଦଫା ପୂରଣ ହେବ ନା ନାହିଁ ବା କେଉଁ ଦାବି ପୂରଣ ହେବ, ସେ ବିଷୟରେ ଆମେ ଜାଣିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।